Praise the Lord.
Praise the Lord.
Hallelujah.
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 କେତେ ଲୋକ ଠକ ଲାଗଲା ବି ବାକ୍ୟ ଶୁଣିବାକୁ? କେତେ ଦୁଇଟା ଜାଗାରେ କେତେ ଶୁଣିବୁ ଗଲା, ହଁ କି କାହାକୁ ଠକ ଲାଗୁନି?
ନାଇଁ, ଠକ ଲାଗୁନାହିଁ।
ହାତ ଟେକି ଦେଖ। ବାକରି ଠକ ଲାଗୁନି। Praise the Lord.
Praise the Lord.
Hallelujah.
Hallelujah.
ଇଆଡ଼େ ସବୁ ଦେଖ। ବିଶେଷ କରି ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ଚାହେଁ, ଧ୍ୟାନ ସହିତ ଶୁଣ। ଆଉ ବାକ୍ୟ ଏଇଥିପାଇଁ କହିବି କାହିଁକି ଫ୍ୟାମିଲି ଭିତରେ ପ୍ରାର୍ଥନା ହଉଛି, ଫ୍ୟାମିଲି ବିଷୟରେ ଆଗେ କିଛି କହିବି। ତୁମେ ସେଟା ଅଫ୍ କଲେ ହେବ ନାହିଁ, ସୁଇଚ୍ ଅଫ୍ କର। କେ କେ ଫୋନ ଧରିଛ, ସୁଇଚ୍ ଅଫ୍ କର, ନାହିଁ ତ ସାଇଲେଣ୍ଟ ମୁଡ୍ କର। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କ ନାମର ଗୌରବ। କଣ କହିଲି? ପରିବାର ଭିତରେ ପ୍ରାର୍ଥନା, ଫ୍ୟାମିଲି ପରିବାର ପ୍ରାର୍ଥନା ହଉଛି, ତ ଫ୍ୟାମିଲି ବିଷୟରେ ଆଗେ କିଛି କହିବାକୁ ପଡବ, ଓକେ ନାଇଁ?
ପଡବ।
Hallelujah.
Hallelujah.
Praise the Lord.
Praise the Lord.
ତ ବିଶେଷ କରି ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ବାକ୍ୟ କହିବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ବୋଲେ କଣ? ବିବାହ ହେଲା ଲୋକ କେତେ ଅଛି ହାତରେ କହ। ମ୍ୟାରେଜ ହେଲା ଲୋକ।
ବିବାହ ନୁହେଁ ଆମେ।
Hallelujah. Praise the Lord. ଘର ସଂସାର କଲା ଲୋକ କେତେ ଲୋକ ଅଛ? Praise God. ଓକେ, ବହୁତ ଲୋକ ଅଛ, ମାନେ ଥିଲା ଯେତେ ଲୋକ ଅଛି ତାଠାରୁ ଅଧିକ ଅଛ। Praise the Lord.
Praise the Lord.
ବହୁତ ବଢିଆ। ତ ବିଶେଷ କରି ସ୍ୱାମୀ ସ୍ତ୍ରୀ ବୋଲେ କଣ? ବିବାହ ହେଲା ଲୋକ କହୁଛି, ମାନେ ଘର ସଂସାର କରବା ହେଇଥିଲା ଲୋକମାନେ କହୁଛି, ସ୍ୱାମୀ ସ୍ତ୍ରୀରେ ବୋଲେ କଣ? ବିବାହ ହେଲା ଲୋକ କହିବ ନାହିଁ, ଉତ୍ତର ଦେବ ନାହିଁ। କଣ କୁହ, ଇଆଡ଼େ କୁହ ମା, ସ୍ୱାମୀ ସ୍ତ୍ରୀ ବୋଲେ କଣ? ହାଲେଲୁୟା। ସ୍ୱାମୀ ସ୍ତ୍ରୀର ଅର୍ଥ କଣ? ହଁ।
ଗୋଟେ, ଏକ, ଏକ।
ଏକ।
ଏକାଙ୍ଗ।
ଏକାଙ୍ଗ, ଏକାଙ୍ଗ। Praise the Lord.
Praise the Lord.
Hallelujah.
Hallelujah.
ତ ବିଶେଷ କରି ପରିବାର ଭିତରେ କଥା ପଡିଛି, ପରିବାର ବିଷୟରେ ଆକା କହିବାକୁ ଟିକେ ପଡବ।
ପଡବ।
ଏଣୁ କରି କାହିଁକି ପଚାରିଲି, ଏକାଙ୍ଗ ବୋଲୁଛନ୍ତି ସ୍ୱାମୀ ସ୍ତ୍ରୀকে, କିନ୍ତୁ ଏ ପର୍ଯ୍ୟନ୍ତ 60 ବର୍ଷ ଘର ଧରି ପିଲା ଟୋକି ପାଇଲା ଲୋକ ସ୍ୱାମୀ ସ୍ତ୍ରୀର ଅର୍ଥ କଣ ଜାଣିନା। ଆମେ ସତ କହୁଛି। ହାଲେଲୁୟା। Praise the Lord. Hallelujah. ବହୁତ ବଢିଆ ବୁଝୁଛି, ବହୁତ ବଢିଆ। ଭଲ କରି କରି ଶୁଣ। ସେଥିପାଇଁ କହିଲି, 60 ବର୍ଷ ଘର ଧରି ପିଲା ଟୋକି ପାଇଲ ବେ, ସ୍ୱାମୀ ସ୍ତ୍ରୀର ଅର୍ଥ କଣ ଏ ଯାଏ ବୁଝିନ। ଖାଲି ମାଇଜି ମନୁଷ୍ୟ ବୋଲେ ଏକାଙ୍ଗ ବୋଲେ ହେବ ନାହିଁ, ଏକାଙ୍ଗର ଅର୍ଥ କଣ ସେଟା ଜାଣ।
ସ୍ୱାମୀ ସ୍ତ୍ରୀ ହୋଇ ଘରେ ଦୁଃଖ ସୁଖ
ହାଲେଲୁୟା। Praise the Lord. ଭଲ, ସବୁ ଭଲ କି ବୁଝ, ଅନ୍ୟ ମନସ୍କ ହନାଇ କହିଦେଉଛି। ହାଲେଲୁୟା।
ହାଲେଲୁୟା।
ବାଇକ ଶୁଣା ହେଲେ ଦିଦି ଯା, ବାହାର ଯା, ଭାଗ ଭାଗ, ଯା ଯା। ଏ ପ୍ରଭୁ ପୁସ୍ତକ ଜାଣି ଯା।
ହେଲା ବେ, ହେଲା ବେ।
ହାଲେଲୁୟା।
ହାଲେଲୁୟା।
ତ ବିଶେଷ କରି ଧ୍ୟାନ ସହିତ ଶୁଣ, ସ୍ୱାମୀ ସ୍ତ୍ରୀର ଅର୍ଥ ବାଇବେଲ କହୁଛି ଏକାଙ୍ଗ। ଏକାଙ୍ଗର ଅର୍ଥ?
ଗୋଟେ।
ବାଇବେଲ କହୁଛି ସ୍ୱାମୀ ସ୍ତ୍ରୀ ବୋଲେ ଗୋଟେ। ଗୋଟେର ଅର୍ଥ କଣ?
ଏକ।
ଆରି କହିଲେ ଗୋଟେର ଅର୍ଥ କଣ ବୋଲେ ଏକ ବୋଲେ।
ଗୋଟେର ଅର୍ଥ ବୋଲେ ଏକ ଆକା ଆଜ୍ଞା।
Praise the Lord.
Praise the Lord.
Hallelujah. ଭଲସେ ଶୁଣବ, ବାଇବେଲରୁ କାଢବା, କାହିଁକି ନା ଦୁଇ ଲୋକ ଯଦି ଏକ ହେଇଗଲେ, ଦୁଇ ଜଣ ଯେତିକି ବେଳେ ଏକ ହେଇଯିବେ, ତ ବିଭିନ୍ନ ପ୍ରକାର ପରିସ୍ଥିତି ସେଠି ଆସିବ, ବିଭିନ୍ନ ପ୍ରକାର କଥା ସେଠି ଆସିବ, ବିଭିନ୍ନ ପ୍ରକାର ରାସ୍ତା ସେଠି ଆସିବ, ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସେଠି ଦେଖା ବିଭିନ୍ନ ପ୍ରକାର ପରିସ୍ଥିତି ସାମ୍ନା କରିବାକୁ, ବିଭିନ୍ନ ପ୍ରକାର ରୂପ ମିଶା ସେଠି, ବିଭିନ୍ନ ପ୍ରକାର ଚେହେରା ମିଶା, ବିଭିନ୍ନ ପ୍ରକାର କଥା ମିଶା।
ଯିବ। ପଡିବ। ଆଇବ। ଆସିବ। ଆସିବ।
ଭଲ କରିକି ଶୁଣ, ବିବାହ ହେଲା ଲୋକମାନେ। ଆଗର ଲୋକମାନଙ୍କୁ ତ ପାଠ ଶିଖାଇ ପାରିବି ନାହିଁ, କିନ୍ତୁ ଏବେର ଲୋକମାନଙ୍କୁ ଟିକେ କହିପାରିବି। Praise the Lord.
Praise the Lord.
Hallelujah.
Hallelujah.
ଅନେକ ପ୍ରତିବନ୍ଧକ ଦେଖା, କାହିଁକି ନା ଏକାଙ୍ଗ ଯେ ହେଇଗଲେ ସେଠି, କାହିଁକି ନା କେବେ ମଧ୍ୟ ଗୋଟେ ପ୍ରଭୁଙ୍କର ସନ୍ତାନ ସନ୍ତତି ଭଲରେ ଏକାଙ୍ଗ ଭାବରେ ଜୀବନ ଯାପନ ଭଲ କାଟନ୍ତୁ, ଭଲରେ ରୁହନ୍ତୁ, ପ୍ରଭୁ ଠାରେ ରୁହନ୍ତୁ, ଏଟା କେବେ ମଧ୍ୟ କକର କଲିଆ ଶୈତାନ ଚାହିଁବ?
ନାଇଁ।
ଚାହିଁବ?
ନାଇଁ।
ନାଇଁ। ସେଥିପାଇଁ ଆମେ ସବୁବେଳେ କହିବି, ଶୈତାନ ବହୁତ ଚତୁର, ବହୁତ ଚାଲାକି। ସେ ନାଟର ଗୋବର
ଧନ।
ଜାଣିଛ, ଜୟକାରୀ ମାରି ଠଚ କର, ଜୟକାରୀ ମାରି ଛେର କରିକି ଜୟକାରୀ ମାରି ଲଗାଇବ, ଫିଙ୍ଗି ଦେଇ ଯେତକେ ବେଳେ ଗୁଦୁ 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 ଲାଗିବ ନା, ଖଣ୍ଡିରେ ବକ୍ ପରି ଟୁକ୍ ଟୁକ୍ ଟୁକ୍। ଠିକ ସେମିତି ନିଜେ ଆସିବ ନା। ଶୈତାନ କେବେ ରୂପ ଧରି କରି ଆସିବ?
ନାଇଁ।
ଆଇବ?
ନାଇଁ।
ଆଇବ?
ନାଇଁ।
ନାଇଁ। କାର ଭିତରେ ପଶିବ?
ମଣିଷ।
କାର ଭିତରେ ପଶିବ?
ମାଇକିଣାର ଭିତରେ ନହେଲେ ମଣିଷ।
ଏଟା ଭାଇ ଭିତରେ ପଶିବ, ମାର ଭିତରେ ପଶିବ, ଏଟା ଲୋକବାକ ଭିତରେ ପଶିବ, ଏଟା ଦାଣ୍ଡର ଲୋକର ଭିତରେ ପଶିବ, ଏ ପାଖି ପଡ଼ିଶାର ଲୋକର ଭିତରେ ପଶିବ, ଏଆଡ଼େ ଗୋଷ୍ଠୀ ବର୍ଗ ଲୋକର ଭିତରେ ପଶିବ।
ପଶିବ।
ଏଟା କାର ଗୁଣ?
ଶୈତାନ।
କାହିଁକି ପଶିବ?
ସେମାନଙ୍କୁ ବିଘ୍ନ କରିବା ପାଇଁ।
କାହିଁକି ପଶିବ? ଦେଖ, ସ୍ୱାମୀ ସ୍ତ୍ରୀ ହେଇଗଲ ବୋଲେ ଖାଲି ଶରୀରର ମିଳନ, ତା ଶରୀରର ସହବାସ ସ୍ୱାମୀ ସ୍ତ୍ରୀ ନୁହଁ। ମୁଁ କହିବି ସ୍ୱାମୀ ସ୍ତ୍ରୀର ଦୁଇଟା, ଶରୀରର ସ୍ୱାମୀ ସ୍ତ୍ରୀ ଆଉ ଆତ୍ମିକର ସ୍ୱାମୀ ସ୍ତ୍ରୀ ବୁଝାଇବି। ବୁଝିଯାଅ ଯଦି ଖ୍ରୀଷ୍ଟାନ ହେଇଛ, ସୁଝିଯାଅ ଯଦି ଖ୍ରୀଷ୍ଟାନ ହେଇଛ। କାହିଁକି ଫ୍ୟାମିଲି ଭିତରେ ପ୍ରାର୍ଥନା ହେଉଛି, ଫ୍ୟାମିଲି ପାଇଁ ପ୍ରାର୍ଥନା ହେଉଛି, ସେଟା ପାଇଁ ବାଧ୍ୟ ଏ ବିଷୟ କହିବା ପାଇଁ ବାଧ୍ୟ ହେଲି, ନହେଲେ କହିନଥାନ୍ତି। ନହେଲେ ଆଜି ମୋ ଗୁଣ୍ଡ କୁଟଲା ପରେ କୁଟି ଦେଇଛି ଅଲଗା ବାଇକ କହି। Praise the Lord.
Praise Lord.
Hallelujah.
Hallelujah.
ତ ବିଶେଷ କରି ଶୈତାନ କଣ ଚାହିଁବ ନାହିଁ?
ଭଲରେ ରୁହନ୍ତୁ।
କଣ ଚାହିଁବ ନାହିଁ? କେମିତି କରି ଶୈତାନ ଏମାନଙ୍କୁ କଣ କରବ?
ବିଘ୍ନ।
ବିଘ୍ନ କରବ। ପ୍ରତିବନ୍ଧକ ଏମାନଙ୍କ ଭିତରେ କେମିତି ସୃଷ୍ଟି କରବ? ତ ବିଶେଷ କରି ଶୈତାନ ଏମିତି ଏକାଙ୍ଗ ହେଲା ଲୋକକୁ ଯଦି ଧୀରେ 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 ମଝିରେ ଫାଟକ ସୃଷ୍ଟି କରି ଆଣି, ଫାଟକ ସୃଷ୍ଟି କରି ଧୀରେ ଧୀରେ ଅଲଗା କରିବା ପାଇଁ କାଇଟା ବୋଲି କହିବ? ଆଗେ କାଇଟା କରବ? ପ୍ଲାନ୍ କଣ କହିବ? କଣ ପ୍ରଥମରେ କରବ?
ପ୍ରଭୁଙ୍କ ଠାରେ ଆସିବାକୁ ଦବ ନାହିଁ।
କଣ କରବ ଆଗରେ?
ପ୍ରାର୍ଥନା କରିବା ପାଇଁ ପଡିବ।
ଜାଣିଛ, ବାଇବେଲରେ ଲେଖା ହେଇଛି, ଫୁସୁ ଫାସା ଫୁସୁ ଫାସା କଥା ହେବାଟା ପୁଣି ଅତ୍ୟଧିକ
ବିଷୟ
ମିଶିଥିଲା ବିଷୟ କନ୍ୟାକୁ ବିଘ୍ନ
କରିବ।
ଆର କାନେ, ତାର କାନେ, ତାର କାନେ। ଏବେ ମନୁଷ୍ୟକୁ ଯାଇ ମାଇଜିର ବିଷୟ ଆରି ଗୋଟେ ଲୋକ ଯଦି କହିଦେବ କାନେ ଫୁସୁ ଫୁସୁ, ଏମିତି ପୁଣି ସେମିତି ପୁଣି ହାନ୍ଦେ ପୁଣି ତଦେ ପୁଣି ବୋଲି କାନେ ଭରି ହେଇଗଲା ନା, ଏ ହାବା ଯଦି କାନେ ଭରି ହେଇଗଲା, ସେଟା ଭିତରେ ଭିତରେ ହୋଇ କି ହୋଇ ପୁଣି। ସେଦିନ ଜାଣିଛ, ସେଦିନରୁ ଏମିତି କରି ନ ଓଦରାଇତେ ନେଇ ଦେବା ଲୋକ ଏମିତି କରି ଧରି ନେବ। କାହିଁକି ସେଟା ହେବ?
ଶୈତାନ ତାଙ୍କର।
କାହିଁକି ନା ଦେଖ, କାହିଁ ଶୈତାନର ପ୍ଲାନ୍ କେମିତି ଏକାଙ୍ଗକୁ ଛାଡୁ ଥିବା ଲୋକ ପ୍ରତିବନ୍ଧକ ଆଣବାଟା, ଯୋଉଦ୍ୱାରା ଆଜି ଲୋକମାନେ ସ୍ୱାମୀ ସ୍ତ୍ରୀର ଅର୍ଥ ଜାଣୁନାହାନ୍ତି। ହଉ ପୁଣି ତୁ ଏମିତି ଥିଲୁ, ନାଇଁ ତୁ ୟାର ଏମିତି ନଥିଲୁ, ତୁ ଏମିତି ପୁଣି, ତୁ ସେମିତି ପୁଣି ହଉଛି କି ନାଇଁ? ଏମିତି ହେଇ ଘର ପ୍ରଭୁ ନିଜେ ବସାଇଲା ଘରକୁ ଲୋକମାନଙ୍କର ଫୁସୁ ଫାସା ଫୁସୁରୁ ଫାସା ବିଷୟକୁ କାତାକେ ଧରି ଦେଇ ସେଟା ପାଇଁ କହିବେ ଲୋକ କହିଲା କାତା ପୁଣି ବେଶୀ ମିଠା। ଜାଣିଛ, ଲୋକ କହିଦେଲା କଥା କାନକେ ଏତେ ମଧୁର ଲାଗବ, ପୁଣି ଏତେ ମଧୁର ଲାଗବ, ଏତେ ମିଠା ଲାଗବ, ସେ କହିଲା କଥାରେ ପଡି କରବାକୁ ଏତେ ଉତ୍ସାହ ଲାଗବ, ଏତେ ଖୁସି ଲାଗବ। ଜାଣିଛ ତ, ଗୋଟେ ଲୋକ ଆସି କହିଦେଲା, କାନରେ ଭରି ହେଇଗଲା, ତାର ଭିତରେ କଣ ହେବ? ସାଙ୍ଗେ ସାଙ୍ଗେ ଶୈତାନ କାମ କରବ। ସତେ ସେ କି କଣ ସତେ କି ଡାଉଟ, ଠାକ୍ ନା ଡାଉଟ ଆଇବ। ହଁ, ଏବେ ଆକେ ଦେଖବାର ସତୀ ସୀତାକେ ପରୀକ୍ଷା ନେଲା ପରି ଚାଲବ ସେଠି ଧୀରେ। ପରୀକ୍ଷାରେ ଧୀରେ ଧୀରେ ପାସ୍ ଯଦି ହେବା, ପରୀକ୍ଷାରେ ଧୀରେ ଧୀରେ ପାସ୍ ନାହିଁ ଫେଲ ହେବାର ସମ୍ଭାବନା ଦେଖାଗଲା ବୋଲେ ସେଇଠି ଏକା ହଁ, ସେ କହିଲାଟା ସତ। Hallelujah.
Hallelujah.
Praise the Lord.
Praise the Lord.
ତ ଦେଖ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏକାଙ୍ଗ ଠାରୁ ବିଚ୍ଛିନ୍ନ କରିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ବାଇବେଲରେ ଲେଖାଯାଏ, ଯାହା ପ୍ରଭୁ ସଂଯୁକ୍ତ କରିଅଛନ୍ତି ମଣିଷ ତା ବିଭିନ୍ନ ନ ଅଲଗା ନ କରୁ, ଛିନ୍ନ ଭିନ୍ନ ନ କରୁ। ଆଜି ଛିନ୍ନ ଭିନ୍ନ ହେବା କାରଣ କଣ କଣ ଜାଣିଛ? ଲୋକମାନେ କହିଦଉଛନ୍ତି, ତୁମେ ଜାଣିନ, ହଜାରଟା ଲୋକ ସେ କଥା ହେଇଥିଲା, ତୁଇ ଉଠି ଆଇଲୁ, ୟା ତୋକେ କହି ନାହିଁ। ଭଲ ଭଲ ସେଠି ହଉ କି ନାହିଁ? ସେ ଝିଅକୁ ସେ ମନୁଷ୍ୟକୁ ଯାଇ କହିଦେବେ, ୟା ଅଲଗା ଘର ଅଲଗା ପିଲା କଥା ହେଲା, ଅଲଗା ଘର ମିଶା ଯାଇଥିଲା, ତ କହି ନାହିଁ କାହିଁକି? କେହି କହତ ନାହିଁ, ଭାରି ଆସିଛି, ଜାଣିନୁ, ଗଲା। ସେଟା ତ ଡୁବକା ପାଟାଇବାଟା। ଛିନ୍ନ ଭିନ୍ନ ହେଲା ବୋଲେ ଏକାଙ୍ଗ ଠାରୁ ଗଲା। ତାର ଗୁଣ ଏମିତି, ତାର ଚରିତ୍ର ସେମିତି, ତାର ବ୍ୟବହାର ଏମିତି ଏମିତି ସେମିତି। ପୁଣି ୟା କାହିଁକି ଗଲୁ, କିନ୍ତି କିନ୍ତି ଅଲଗା ଥେନେ ହେଲେ ହେଇଯା, କାହିଁ ତୋକେ ମିଳିବେ ନାହିଁ କି ବୋଲୁଛୁ। ହାଲେଲୁୟା।
ହାଲେଲୁୟା।
ହେଉଛି କି ନାହିଁ? ଆଖିରେ ଦେଖୁଛି, ଏବେ ରିସେଣ୍ଟଲି ହେଇଛି। କାଲି ସକାଳେ ହୁଡଲି ଗୋଟେ ପିଲା କରି ଆସିଛି। ସକାଳେ ହୁଡଲି ଆରେ ଆଇଲି ଗୋଟେ ପିଲାକୁ, ତୋକେ ଲାଜ ଅଛି ବୋଲି ତାକୁ ଡାକବାକୁ ଯା ବୋଲି। ସେଥିପାଇଁ ମୁଁ ଭାବିଲି, ଏ ବାପା, ଘର ପ୍ରଭୁ ଏକ କରବା ଲୋକ ଗୋଟେ ଅଛନ୍ତି, ବିଘ୍ନ କରବା ଲୋକ ଅନେକ ଅଛନ୍ତି। ଏଟା କି ଦୁର୍ନୀତି ଚାଲିଛି। ତ ବିଶେଷ କରି ସ୍ୱାମୀ ସ୍ତ୍ରୀର ଅର୍ଥ, ପରିବାର ଅର୍ଥ କଣ ଆମେ ଦେଖିବା ଆକ୍ଷରିକ ଭାବରେ ଆଉ ଆତ୍ମିକ ଭାବରେ। ଯେଉଁମାନେ ଆକ୍ଷରିକ ଭାବରେ ଆଉ ଆତ୍ମିକ ଭାବରେ ଅଛନ୍ତି ସ୍ୱାମୀ ସ୍ତ୍ରୀ ଭାବରେ ବୋଲେ, ସେଇ ସ୍ୱାମୀ ସ୍ତ୍ରୀ ଭିତରେ, ସେ ପରିବାର ଭିତରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ, କୌଣସି ପ୍ରୋବ୍ଲେମ ଦେଖାଯିବ। ଯଦି ବା ପ୍ରୋବ୍ଲେମ ଆସିଲା, ତ ପ୍ରୋବ୍ଲେମକୁ ସର୍ଟ ଆଉଟ ନେଇକି ସହଜ ଭାବରେ କରି ପାରିବେ। Hallelujah.
Hallelujah.
Praise the Lord. ବାକ୍ୟ ପଢାଇଲି କି ନାଇଁ? ହଁ, ବାକ୍ୟ ପଢବା। Thank you, Lord. Hallelujah. ଏଫିସୀୟ ପୁସ୍ତକ 5 ଅଧ୍ୟାୟ ତହିଁର 31 ପଦ ଟିକେ ପଢିଦିଅ। ଏଫିସୀୟ ପୁସ୍ତକ 5 ଅଧ୍ୟାୟ 31 ପଦ।
ଏହି କାରଣରୁ ପୁରୁଷ
ଏହି କାରଣରୁ
ପିତାମାତାଙ୍କୁ ପରିତ୍ୟାଗ
ପୁରୁଷ ପିତା ମାତାଙ୍କୁ ପରିତ୍ୟାଗ କରି
ନିଜ ସ୍ତ୍ରୀ ଠାରୁ ଆସକ୍ତ ହେବେ।
ନିଜ ସ୍ତ୍ରୀ ଠାରେ ନାକି ଆସକ୍ତ। ହଁ।
ଆଉ ସେ ଦୁହେଁ ଏକାଙ୍ଗ ହେବେ।
ଆଉ ସେ ଦୁହେଁ ଏକାଙ୍ଗ ହେବେ। Hallelujah.
Hallelujah.
Praise the Lord.
Praise the Lord.
କଣ ଶୁଣିଲୁ? କଣ ଶୁଣିଲୁ? ଏହି କାରଣରୁ ପୁରୁଷ ଆପଣା ପିତା ମାତାଙ୍କୁ ପରିତ୍ୟାଗ କରିବ, ଆଉ ସେ ଦୁଇ ଲୋକ ଏକାଙ୍ଗ ହେବେ।
ଏକାଙ୍ଗ ହେବେ।
ହାଲେଲୁୟା।
ହାଲେଲୁୟା।
ଏକାଙ୍ଗର ଅର୍ଥ ଏକ।
ଏକ।
କେ ଏକାଙ୍ଗ ହେବେ? ସ୍ୱାମୀ ଆଉ ସ୍ତ୍ରୀ। ଦେଖ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱାମୀ ସ୍ତ୍ରୀ ଏକାଙ୍ଗର ଅର୍ଥ ଦୁଇଟା ଶରୀର ଏକ ହେବ, ଦୁଇଟା ମନ ଏକ ହେବ, ଦୁଇଟା ବୁଝାମଣା ଏକ ହେବ, ଦୁଇଟା ଡିସିସନ ଏକ ହେବ, ଦୁଇଟା
ଆତ୍ମା ଏକ।
ମନର ମିଳନତା ଏକ ହେବ। ଏକାଙ୍ଗ ଏଇଟା ଆକ୍ଷରିକ ଭାବରେ, ଏଇଟା ଶାରୀରିକ ଭାବରେ। ଆଉ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ପରମେଶ୍ୱର ଯୋଉ ଆଶୀର୍ବାଦ ଦେଇ ଦେଇଛନ୍ତି କି ଏକାଙ୍ଗର ଫଳ ଉତ୍ପନ୍ନ କରିବା ପାଇଁ, ଏକାଙ୍ଗର ଫଳକୁ ପ୍ରାପ୍ତ ହେବା ପାଇଁ, ଏଟା ଏକା ବାହିକର ଆକ୍ଷରିକ ବା ଏଇଟା ସ୍ୱାଭାବିକର ଏକାଙ୍ଗର ମାନେ ଆଶୀର୍ବାଦ। ସ୍ୱାମୀ ସ୍ତ୍ରୀର ଅର୍ଥ ଦୁଇ ପ୍ରକାର କହିଲି ମୁଁ। ଏଟା ଆକ୍ଷରିକ ଭାବରେ ପ୍ରଭୁ ଆଶୀର୍ବାଦ କରିଥିବାର ଆଶୀର୍ବାଦ, ଯାହା ଆମେ ସ୍ୱ ଆଖିରେ ଭବିଷ୍ୟତ ପୁଅ ଝିଅମାନଙ୍କର ବିଷୟ ଦେଖିବାଟା। ଏଟା କଣ? ଶାରୀରିକ ଭାବ, ଆକ୍ଷରିକ। ଏଇଟା ଏକାଙ୍ଗ ଅଟେ। ସେମାନେ ଏକାଙ୍ଗ ହେବେ ବୋଲି ଲେଖା ହେଲା। ଖାଲି ଶାରୀରିକ ଭାବରେ, ଖାଲି ଏକାଙ୍ଗ ଭାବରେ ସ୍ୱାମୀ ସ୍ତ୍ରୀ ହେଲେ ସେ ପରିବାର ଭଲରେ ଚଳବ କି? ଚଳବ କି? କାହିଁକି ଚଳବ ନାହିଁ? କାହିଁକି ଚଳବ ନାହିଁ? ଆଜି ଖ୍ରୀଷ୍ଟିଆନିଟିରେ ବି, ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ କେବଳ ଶାରୀରିକ ଏକାଙ୍ଗ, ଶାରୀରିକ ଏକତା ଦ୍ୱାରା ନାଇଁ କି ଏକାଙ୍ଗ ଦେଖାଯାଉଛି, ଆତ୍ମିକତାରେ ଏକାଙ୍ଗ ଦେଖାଯାଉ ପାଇଁ ଖ୍ରୀଷ୍ଟିଆନ ଘର ବି ହିସାଲବାଦ, ମାଡ଼ଗୋଳ, ହିରୋ ଜାତି, ଆକେ ତାକେ ଦେଖାଇକୋ, ସେ ତାକେ ଦେଖାଇକୋ, ଏ ମୁନୁଷ ଛାଡ଼ି ମାଇଜି ପାଲା, ମାଇଜି ଛାଡ଼ି ମୁନୁଷ।
ଏ ବୃତ୍ତି କାହିଁକି ହେଉଛି ଜାଣିଛ? କାହିଁକି? ଖାଲି ଶରୀରର ଏକାଙ୍ଗ ଦେଖାଯାଉଛି,
ଆତ୍ମାର ଏକାଙ୍ଗ ନାହିଁ।
ଆକ୍ଷରିକ ଏକାଙ୍ଗ ଦେଖାଯାଉଛି, ଆତ୍ମିକ ଏକାଙ୍ଗ ଦେଖା ଯାଉନାହିଁ। ସେଥିପାଇଁ ସେ ଘର ଅଶାନ୍ତି ଆସୁଛି, ସେଥିପାଇଁ ସେ ଘରେ ପ୍ରୋବ୍ଲେମ ଆସୁଛି, ସେଥିପାଇଁ ସେ ଘରେ ବିପଦ ଆସୁଛି, ସେଥିପାଇଁ ସେ ଘରେ ଝଡ଼ ଆସୁଛି, ସେଥିପାଇଁ ସେ ଘରେ ବତାସ। କିଏ ଅଟକାଇବେ ଆଜି? କିଏ ଆରି ଅଟକାଇବେ? ଯୋଉଟା ଅଟକାଇ ରଖବାଟା ସେଟା ତ ନାହିଁ। ବୁଝିପାରିଲ? ପ୍ରଥମ କହିଲି ସ୍ୱାମୀ ସ୍ତ୍ରୀର ଆକ୍ଷରିକ ଆଉ ସ୍ୱାମୀ ସ୍ତ୍ରୀର ଆତ୍ମିକ। ଶାରୀରିକ ଭାବ କଣ? କଣ? ଶାରୀରିକ ଭାବରେ ସ୍ୱାମୀ ସ୍ତ୍ରୀ ଏକ ଅଟନ୍ତି। ଏଟା ଆକ୍ଷରିକ ଭାବରେ, ସ୍ୱାଭାବିକ ଭାବରେ ଯାହା ପରମେଶ୍ୱର ଆଶୀର୍ବାଦ କରୁଛନ୍ତି, ଫଳ ପ୍ରାପ୍ତ। ଏଇ ବିଷୟ ଥିଲା ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଶାନ୍ତି ଥିବ କି? ମିଳନ ଥିବ କି? ଆଶୀର୍ବାଦ ଥିବ କି? ଘର ଭଲ ଥିବ କି? ନାହିଁ। ଏଇ ବିଷୟ କେବଳ ଯଦି ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଥିବ, ସେ ଘର ଥିର ଘର ବୀର ହେବାଟା ଗ୍ୟାରେଣ୍ଟି ହେବ। ଥିର ଘର ବୀର ହେବାଟା ଗ୍ୟାରେଣ୍ଟି ହେବ। କାହିଁକି ନା ଏତିକି କେବଳ କଥା ଯଦି ଏଇ ବିଷୟ ଯଦି ଗୋଟେ ପରିବାରରେ ଅଛି ବୋଲେ ଅନ୍ୟ ବିଷୟ ଆସିକି ମିଶିବ। କୋଉ ବିଷୟ? ଖାଲି ଶରୀରର ବିଷୟ ଆସିକି ମିଶିବ। ସେଠି ଭାଗବାଟା ନେବ, ଆସି ଭାଗବାଟା ଅଧିକାର କରବ। କାହିଁକି? ସେଠି ଖାଲି ଶରୀରର ବିଷୟ ଅଛି, ଆତ୍ମିକ ବିଷୟ ନାହିଁ। ଶରୀରର ଏକାଙ୍ଗତା ଅଛି, ଆତ୍ମିକର ଏକାଙ୍ଗ ନାହିଁ ପାଇଁ ଏ ଶରୀରର ଏକାଙ୍ଗତା ଠାରୁ ନେଇକି ସେଠି ଭାଗବାଟା ନେବା ପାଇଁ ମିଶିବ ସେଠି। ସେଥିପାଇଁ ଠିକ ଘରକୁ ବୀର ହେବାର କଳି ବୁଝିବାର କାମ କି କାର? ଯଦି ତୁମେ ଗୋଟେ ପରିବାର ଏକାଙ୍ଗ ଭାବରେ ନଥିବ, ଆତ୍ମିକ ଏକାଙ୍ଗ ନଥିବ, ଖାଲି ଆକାରିକ ଭାବରେ ଥିବ, କୋନ ଶୈତାନ ଦେଖି ଦେଖି ତୁମକୁ ଚୁପ୍ ହେଇଥିବ। ତୁମର ମାଇଜି ମନୁଷ ଭିତରେ କଳି ନ ସୃଷ୍ଟି କରିକି, ଝଗଡ଼ା ନ କରାଇକି, ଛାଡ଼ା ଖେଦା ହେବାର ସବୁ ବିଷୟ ସମ୍ଭାବନା, ବିପଦରେ ପଡ଼ିବା ସମ୍ଭାବନା କାହିଁକି ଆଣିଦେବ ନାହିଁ? କୋଉଠି ଆଣିଦେବ କି ନାହିଁ?
ଆଣିଦେବ।
ଆଣିଦେବ କି ନାହିଁ?
ଆଣିଦେବ।
ହଁ, ଏଟା କାର କାମ?
ଶୈତାନ।
କାହିଁକି ଘଟୁଛି ଏଇଟା? କଣ ପାଇଁ ହେଉଛି?
ଶାରୀରିକରେ ସେମାନେ ଏକାଙ୍ଗ, କିନ୍ତୁ ଆତ୍ମିକ ଭାବରେ ସେମାନେ ଏକାଙ୍ଗ ନୁହନ୍ତି।
କଣ ପାଇଁ ହେଉଛି ବୋଲେ ସେମାନଙ୍କ ପାଖରେ ଆତ୍ମିକ ବିଷୟକୁ ମାନେ କଣ ସମ୍ଭାଳି ରଖି
ନାହାନ୍ତି।
ପ୍ରଭୁ ଆଶୀର୍ବାଦ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଈଶ୍ୱରଙ୍କ ଦୃଷ୍ଟିରେ ଯୋଉ ପର୍ଯ୍ୟନ୍ତ ତୁମେ ସ୍ୱାମୀ ସ୍ତ୍ରୀ ବୋଲି ଈଶ୍ୱରଙ୍କ ଦୃଷ୍ଟିରେ ଦେଖାଯାଇନ, ସେ ପର୍ଯ୍ୟନ୍ତ ତୁମ ସ୍ୱାମୀ ସ୍ତ୍ରୀ ଭିତରେ ଘର ପରିବାରରେ ପ୍ରକୃତ ଶାନ୍ତି ଆଉ ପ୍ରକୃତ ଆଶୀର୍ବାଦ କେବେ ଆଇବ ନାହିଁ। ଏଟା ମନେ ରଖ। ଯୋଉ ପର୍ଯ୍ୟନ୍ତ ପ୍ରଭୁ ଦୃଷ୍ଟିରେ ତୁମେ ସ୍ୱାମୀ ସ୍ତ୍ରୀ ବୋଲି ଆତ୍ମିକ ଭାବରେ ପ୍ରଭୃତି ଦେଖାଯାଇନ, ସେ ପର୍ଯ୍ୟନ୍ତ ପ୍ରକୃତ ଶାନ୍ତି ଆଉ ଆଶୀର୍ବାଦ ପରିବାରରେ ଆସିପାରିବ ନାହିଁ। ହାଲେଲୁୟା। ଏଟା କହିଲି ଆକ୍ଷରିକ ଭାବରେ ଏକାଙ୍ଗ। ଆତ୍ମିକ ଭାବରେ ଏକାଙ୍ଗ କଣ? ଆତ୍ମିକ ଭାବରେ ଏକାଙ୍ଗ କଣ? ଦେଖନ୍ତୁ, ଯେଉଁ ପରିବାର କେବଳ ଆକ୍ଷରିକ ଭାବରେ ସ୍ୱାମୀ ସ୍ତ୍ରୀ ନୁହଁ, ଆତ୍ମିକ ଭାବରେ ଏକାଙ୍ଗ ହେବା ପାଇଁ ହେଲେ ସେ ପରିବାର ଭିତରେ ଆତ୍ମିକର ଏକାଙ୍ଗର ଚିହ୍ନ ଲକ୍ଷଣ କଣ ଅଟେ?
ପ୍ରାର୍ଥନା।
କଣ ଅଟେ? ଦେଖ, ଖାଲି ଆକାରିକ ଭାବରେ ସ୍ୱାମୀ ସ୍ତ୍ରୀ ଯଦି ହେଇଥିବ, ଆତ୍ମିକ ଭାବରେ ଯଦି ନଥିବ ବୋଲେ ଏ ହାତ, ଏବେ ଦେଖ ଗୋଟେ ବିଷୟ, ଆତ୍ମିକ ଭାବରେ ଯଦି ସ୍ୱାମୀ ସ୍ତ୍ରୀ ସବୁବେଳେ ସ୍ୱାମୀର ହାତ ଦିଅ, ସ୍ୱାମୀର ହାତ ସ୍ତ୍ରୀ ଆଉ ସ୍ତ୍ରୀର ହାତ ସ୍ୱାମୀ, ଯୋଉ ପରିବାର ଭିତରେ ସ୍ୱାମୀର ହାତ ଆଉ ସ୍ତ୍ରୀର ହାତ ଏକା ସାଙ୍ଗରେ ଆଣ୍ଠୁରେ ପ୍ରତି ସମୟ ପ୍ରତିଦିନ ପ୍ରଭୁଙ୍କ ଦୃଷ୍ଟି ଯଦି ଦେଖାଯାଉ ନାହିଁ, ଏ ଦୁଇ ଲୋକର ହାତ ପ୍ରଭୁ ଦେଖି ନାହାନ୍ତି, ସେ ପରିବାର ଭିତରେ ସେଟା କଣ?
ସାଂସାରିକ।
ସାଂସାରିକ ବିଷୟ ଆସି ବାସ କରବାଟା କରବ, ଜଗତର ବିଷୟ ଆସି ବାସ କରବାଟା କରବ, ଜଗତର କଳି, ଜଗତର ବୀଜ, ଜଗତର ପ୍ରତିବନ୍ଧକ ଆସି ସୃଷ୍ଟି ହେବାଟା ହେବ ସେ ପରିବାରରେ। ଆଉ ଯୋଉ ପରିବାର ସ୍ୱାମୀ ସ୍ତ୍ରୀ ହସ୍ତକୁ ହସ୍ତ ମିଳନ କରି ପ୍ରଭୁଙ୍କ ଦୃଷ୍ଟିରେ ଯଦି ହସ୍ତ ଦେଖାଯାଉଛି, ସେ ପରିବାର ହଉଛି ଆକ୍ଷରିକ ଭାବରେ ନୁହଁ, ଆତ୍ମିକ ଭାବରେ ପ୍ରଭୁଙ୍କ ଦୃଷ୍ଟିରେ ସ୍ୱାମୀ ସ୍ତ୍ରୀ ବୋଲି ଏକ ହେଇଛନ୍ତି।
ଆତ୍ମିକ।
ଆଉ ଧରିନିଅ ଯଦି ସ୍ୱାମୀ ସ୍ତ୍ରୀର ହସ୍ତ ଯଦି ସବୁ ପ୍ରଭୁଙ୍କ ଦୃଷ୍ଟିରେ ଯଦି ହସ୍ତ ଅଛି, ରହିଅଛି ବୋଲେ ମତେ ଗୋଟିଏ ବିଷୟ କୁହ, ଏଇ ଦୁଇ ଲୋକର ହାତ ମିଶିଲା, ମିଶିଥିବା ହସ୍ତକୁ ଆରି ଜଗତର ଆଉ ଗୋଟେ ଅନ୍ୟ ହାତ, ହୁଏତ ସ୍ତ୍ରୀର ହାତରେ ଆରି ଗୋଟେ ହାତ ଆସିପାରିବ କି ନା ଆଉ ଗୋଟେ ପୁରୁଷର ହାତରେ ଆଉ ଗୋଟେ ହାତ ଆସିପାରିବ?
ନାଇଁ।
ଆସିପାରିବ?
ନାଇଁ।
ଏଇଟା ଅଭାବ ପାଇଁ ଆଜି ପୁରୁଷର ହାତରେ ଆରି ଗୋଟେ ହାତ ଆସୁଛି, ଆଜି ମାଇଜିର ହାତରେ ବି ଆରି ଗୋଟେ ମନୁଷ୍ୟର ହାତ କାହିଁକି ହେଉଛି?
ଯାଉଛି। ଦୁର୍ବଳ ସକାଶେ।
ଆତ୍ମିକ ଭାବରେ ମାନେ ଏକାଙ୍ଗ ପ୍ରଭୁଙ୍କ ଦୃଷ୍ଟିରେ ନାହାନ୍ତି। ଯଦି ଆତ୍ମିକ ଭାବରେ ହାତ ଦୁଇଟା ଜଡ଼ିତ ହେଇନାହିଁ, ତ ନିଶ୍ଚିତ ଭାବରେ ତ ହାତ ଦୁଇଟା ଯଦି ପ୍ରଭୁର ହାତରେ ନାହିଁ ବୋଲେ ଖାଲି ଥିବ। ଯଦି ଖାଲି ଅଛି ତ ଆରି ଗୋଟେ ହାତ ଆସିକି ପଡବାଟା ଏଥିପାଇଁ ଆଜି ଖ୍ରୀଷ୍ଟିଆନ ଲୋକମାନେ ଘରେ ମାଣ୍ଡଗୋଳ ହିସାଲ ବାଦ କିରୋଜାଟି ସ୍ୱାମୀ ସ୍ତ୍ରୀର ଅର୍ଥ ବୁଝୁନାହାନ୍ତି।
ପଡବ।
ସ୍ୱାମୀ ସ୍ତ୍ରୀର ଅର୍ଥ କେବଳ ଆକ୍ଷରିକ ନୁହଁ। ସ୍ୱାମୀ ସ୍ତ୍ରୀର ହସ୍ତ ପ୍ରଭୁଙ୍କ ଦୃଷ୍ଟିରେ ସ୍ୱାମୀ ସ୍ତ୍ରୀର ହସ୍ତ ଏକାଙ୍ଗ ହେବାଟା ହେଉଛି ସ୍ୱାମୀ ସ୍ତ୍ରୀ। ଏଇ ଅଭାବ, ଏଇ ଦୁର୍ବଳତା, ଏଇ ପରିସ୍ଥିତି ଆଜି ଦେଖାଯାଉନାହିଁ ମଣ୍ଡଳୀ ଭିତରେ, ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ପାଇଁ ଆଜି ଅନେକ ପ୍ରତିବନ୍ଧକ ନେଇକି ଖ୍ରୀଷ୍ଟିଆନ ଘର ପରିବାର ଦେଖା। ପ୍ରାର୍ଥନା କର ବୋଲେ କଲେ କାଇଁ କରବ କହ? କଲେ କାଇଁ କରବ? ତାଙ୍କର ତାଙ୍କର ଭିତରେ ସଲ୍ୟୁସନ ହେବାଟା
ହଉନାହିଁ।
ଆମେ କଲେ କଣ ହେବ? ତାଙ୍କର ଭିତରେ ସଲ୍ୟୁସନ ହେବାର ରାସ୍ତା ଅଛି। ସେମାନେ ଚାହିଁଲେ ସଲ୍ୟୁସନ ହେଇଯିବେ, ସେମାନଙ୍କ ଦ୍ୱାରା ସେଟା ହେଇ। ଏଇ ବିଷୟ ହେଉନାହିଁ ପାଇଁ ଆଜି କଳି, ଆଜି ଘର ଛିନ୍ନ ଭିନ୍ନ ହେଇ ଯାଉଛି। Praise the Lord.
Praise the Lord.
Hallelujah.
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 ଏଣୁ ଆମେ ଦେଖିଲୁ ସ୍ୱାମୀ ସ୍ତ୍ରୀର ଅର୍ଥ, ଏକାଙ୍ଗର ଅର୍ଥ କଣ? ଖାଲି ଆକ୍ଷରିକ ଭାବେ ନୁହଁ, ଆତ୍ମିକ ଭାବରେ ମଧ୍ୟ
ହେବାକୁ ପଡିବ।
ହେବାକୁ ପଡବ।
ପଡବ।
Praise the Lord.
Praise the Lord.
ଏବେ ଦେଖୁନ, ବିବାହ ହେଲା କହୁଛନ୍ତି କି ନାହିଁ? ବିବାହ ହେଲା ବେଳେ ହାତକୁ ହାତ ଦିଆ ହେଇଛନ୍ତି, ତାର ଶପଥ ତାର କରୁଛନ୍ତି। କଣ ବୋଲି ଶପଥ କରୁଛନ୍ତି? ହଁ, କଣ ବୋଲି କି?
ମରଲେ ହେବି, ଜିଲେ ହେବି, ଦୁଃଖରେ ହେବି, ସୁଖରେ।
ଦୁଃଖରେ ସୁଖରେ, ଅଭାବରେ ମୋଚନରେ, ଦୁଃଖ ବେଳେ ସୁଖ ବେଳେ, ରୋଗ ବେଳେ ଜ୍ୱର ବେଳେ, ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୋର ସ୍ୱାମୀ ହେବି ଆଉ ତୁଇ ମୋ ସ୍ତ୍ରୀ ହେବି, ଏଇଟା ମୁଁ ତୋତେ ପ୍ରତିଜ୍ଞା କରୁଛି ବୋଲି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ହେଉଛି କି ନାହିଁ? ହେଉଛନ୍ତି, କରୁଛନ୍ତି। ଗୋରିଆ ମୁଁ ଗୋଟେ ଦେଖିଲେ
ଆଣୁଛନ୍ତି। ଆମେ ବିବାହ ହେଉନୁ।
ହଁ କି ନାହିଁ? ସେଇଠି ଶପଥ ନେଇଯାଉଛନ୍ତି ଏକାଙ୍କ ଭାବରେ। ଗୋରିଆ ମୁଁ ଗୋଟେ ଦେଖିଲେ ବୋଲେ ଆଉ ରକ୍ଷା ନାହିଁ। ସେ ବିବାହ ନାହାନ୍ତି ପାଇଁ ବେଶୀ ଦୁଃଖ ଅଛନ୍ତି। Praise the Lord. Hallelujah.
ଦୁଃଖ ନାହିଁ, ଖୁସିରେ ଆଗ।
ଏଇଥିପାଇଁ ପ୍ରୋବ୍ଲେମ ପଡିଛି, ଜାଣିଛ କି ନାହିଁ? ମୁଁ ଗୋଟେ ବିଷୟ କହୁଛି ଶୁଣ। ସ୍ୱାମୀ ସ୍ତ୍ରୀ ଭିତରେ କୋଉ ପରିବାର ସ୍ୱାମୀ ସ୍ତ୍ରୀ ମାନେ କୋଉ ପରିବାର ସ୍ୱାମୀ ସ୍ତ୍ରୀ ଭିତରେ ସେମାନେ ଭଲରେ ରହିପାରିବେ, ତିନିଟା ପଏଣ୍ଟ କହିଦଉଛି। ସ୍ୱାମୀ ସ୍ତ୍ରୀ ଭିତରେ ବିବାହ ତିନିଟା ଅକ୍ଷର ନା କହିଦଉଛି ଦେଖ। ବିବାହ, ବିରେ ଉଠ ତୁମେ, ଖାଲି ବୁଝାଇ ଦଉଛି। କାହିଁକି ଆକର ଘରେ ହଉଛି ଏ ଆକା ବୁଝନ୍ତୁ ନା।
ହୋଇ, ହୋଇ, ହୋଇ।
ମୁଦା ମୁଦା ପୁଡା ପୁଡିଆ ଖାଇବେ। ମୁଇଁ ସବୁବେଳେ କହୁଛି, ଜାଣିଛ ନା, ଦିନେ ଆସୁଛି ଆଙ୍କର ଲାଇଫରେ ବିପଦ ଆସୁଛି, କଣ ଜାଣିଛ?
କହିବ ନାଇଁ ଭାଇ ସେ।
ନାଇଁ ନାଇଁ ନାଇଁ, ମୁଁ ସେମିତି କହୁନାହିଁ, କିନ୍ତୁ ଭବିଷ୍ୟତ ବାଣୀ କରି କରି ସତର୍କ ଦେଇ ଦେଇ କି ଆଉଟ ହେଇଗଲାଣି। ସୁଯୋଗର ସଦ୍ବ୍ୟବହାର ନ କରେ ଜୀବନରେ ଦୁଃଖ ପାଏ, ଜାଣିଛ? ଧୀରେ ଦିନେ ଏଥିର ମଇଳା କାଟବାକୁ ଗ୍ୟାରେଣ୍ଟି ହେବ।
ସେମିତି କୁହ ନାହିଁ ଥରେ।
ନାଇଁ କହ, ମୁଁ ପ୍ରାର୍ଥନା କରୁଛି ଦଉଛି, ହେବ ନାହିଁ।
ହଇ।
ଯେ କହୁଛି ସତର୍କ ନାଇଁ ହେବ। Praise the Lord.
Praise the Lord.
ଦେଖ, ବିବାହ କେତେ ଅକ୍ଷର?
ତିନିଟା।
ତିନିଟା ଅକ୍ଷର, କେବଳ ତିନିଟା। ଦେଖ, ଗୋଟେ ବିଷୟ କହୁଛି, ବିରେ
ବିବାହ।
ବିବାହ। ହଁ, ପ୍ରଥମ ଗୋଟେ ଅକ୍ଷର ହଉଛି ବି।
ବି।
ତାର ଅର୍ଥ ହଉଛି ବିବାହ ବୋଲେ କୋଉଟା ବୁଝାଯିବ? ସ୍ୱାମୀ ଆଉ ସ୍ତ୍ରୀ କୁ ବୁଝାଯିବ। ଅଲଗା ଲୋକ କୁହାଯିବ କି?
ନାଇଁ।
ନାଇଁ ନାଇଁ ନାଇଁ, ହେବ ନାହିଁ। ବିବାହ, ବିରେ ପ୍ରଥମ ଶବ୍ଦ ହଉଛି, ବିର ଶବ୍ଦ ସ୍ତ୍ରୀ ଆଉ ସ୍ୱାମୀ। ସ୍ତ୍ରୀ ନାଇକି ସ୍ୱାମୀ ପ୍ରତି ସମ୍ପୂର୍ଣ୍ଣ ଶତକଡ଼ା ଭାବରେ ତାର ବିଷୟରେ ନାଇକି ସ୍ତ୍ରୀ ନାଇକି ଶତକଡ଼ା 100କୁ 100 ନାଇକି ତାକୁ 100% ନାଇକି ସ୍ତ୍ରୀ ତାକୁ କଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ବିଶ୍ୱାସ କରିବାର ଅଛି। ଯେତେ ଆଲତୁ ପାଲତୁ କଥା ଶୁଣିଲେ ମିଶା, ଯେତେ ଆଲତୁ ପାଲତୁ ଖବର ଶୁଣିଲେ ବି, ଯେତେ ଆଲତୁ ପାଲତୁ ପରିସ୍ଥିତି ଲୋକ କହିଲେ ବି କି ଦେଖିଲେ ବି ନାଇଁ କି ସ୍ତ୍ରୀ ନାଇଁ କି ସ୍ୱାମୀକୁ ସମ୍ପୂର୍ଣ୍ଣ ଭାବରେ 100କୁ 100 ବିଶ୍ୱାସ ମନୁଷ୍ୟ ମିଶା ମାଇଜି କି ସେମିତି ବିଶ୍ୱାସ ହଇପନି କି ବୋଲେ ହେବ?
କରବାର ଅଛି। କରବାର ଅଛି। ନାଇଁ।
ହେବ?
ନାଇଁ।
ଏଟା କହିଲା ଆଉ ଗୋଟେ କହୁଛି। ଦିନେ କଣ ହେଲା, ପାଲେଇଲା ପାଲେଇଲା ଗୋଟେ ପ୍ରାର୍ଥନାକାରୀ ଲୋକ, ମା ସହିତ ଗୋଟେ ଲୋକ ଗଲା ଗଲା, ଗଲାରୁ ନାକି ପ୍ରାର୍ଥନା କରି କହିଦେଲା, ସତ ସେ ବୋଲି ପ୍ରାର୍ଥନା କରି କହିଦେଲା, ଏ ବା আমি କାଇ ବୋଲି କହିବି, ଦୁଃଖର କଥା, ଲାଜର କଥା କେମିତି କହିବି, କହିପାରିବି ନାହିଁ ଭଉଣୀ ବୋଲି ଦେଇଛି। ଆଉ ହାଲେଲୁୟା।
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 କହିପାରିବି ନାହିଁ। କୋବେ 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 ଦିଦି ପ୍ଲିଜ ଚାଲ କହିଦିଅ ବୋଲେ ସାର୍ କାଇ କହୁଛି, କାଇ ବୋଲି କହିବି, ମୁଁ କାହିଁ କହିବା କଲା ଯାଉଛି। ତୁମର ଭାଇ ଏମିତି ଗୋଟେ ମୋର ସାଙ୍ଗେ ପିଟି ବାଟି ଗୋଟେ ପାଞ୍ଚ ଗୋଟେ ଲୋକ ଗୋଟେ ଝିଅକୁ ପାଞ୍ଚ ବାଟେ ବସାଇ ଦେଉଛି, ଭୁଲୁଛି କା ଦେଖ କି କାଇ ବୋଲି କହିବି।
କୋଲି ଲଗାଇବ।
ଏ ସତ ସେ ବୋଲି। Hallelujah.
Hallelujah.
Praise the Lord.
Praise the Lord.
ଏ ସତ ସେ ବୋଲି ରିସା ହେଇ ଗଜ ଗଜ ଥର ଥର ଘରେ ଯାଇ ଏଟା ଫିଙ୍ଗ, ସେଟା ଫିଙ୍ଗ, ଏଟା ଫିଙ୍ଗ, ଏଟା ଚପ୍, ସେଟା ଚପ୍ କରି ଆସୁ ଆଜି ଭୁଷୁଡ଼ି ବୋଲି କାଇ କରୁଛି, ବାନି ମୁଟା ଧରି ଠକ୍ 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 କଣ ବାଟ ଆକା।
ଦେଖୁଛି।
ସେ ବାପଡ଼ା ଥାକି ଫୁଣ୍ଡି ବେଗ ଲୋକ ପନିପରିବା ଧରି କରି ଥାକି ଫୁଣ୍ଡି ଆସି ଖାରା ଏମିତି କରି ବସା ଲାଗିଲା, ହାତ ମାରିଲା, ଏମିତି କରି ରଖିଦେଲାରୁ ଏମିତି ଚେୟାର ଲୋକ ଯାଇ ବସିଛି। ଯୋଉ ଚେୟାର ମାନେ ସିଟ୍ ଲୋକ ବସିଛି, ସେ ସିଟ୍ ପାଖରେ ଆଉ ଗୋଟେ ମାଇଜି ଯାଇ କରି ବସିଦେସି।
ୟାର ବସ।
ସେ ସିଟ୍ ଲୋକ ଯାଇ ବସିଦେଲା, ବସ କଥା ଆରି କଣ আর କରିବି, ସିଟ୍ ଖାଲି ଥିଲା, ସେ ବସିଥିଲା। କେତେବେଳେ କି ସେ ମାଇଜିର ଚୁଟି, ମୁଣ୍ଡର ଚୁଟି ଖାଣ୍ଡେ ଦେଖ, ସ୍ୱାମୀ ସ୍ତ୍ରୀ ଉପରେ ବିଶ୍ୱାସ ଥିବାଟା କହୁଛି, ବୁଝାଉଛି। କେତେବେଳେ ସେ ମୁଣ୍ଡର ଚୁଟି ଖାଣ୍ଡେ ସେ ବାପର ସାଟେ ଲାଗି।
ଓ।
Hallelujah.
Hallelujah.
Praise the Lord. ସଲକେ ବାପଡ଼ା କେ ଜାନା नहीं यार, କାଇଟା ଥାକଲା ଫୁନା ଲୋକ ପନିପରିବା ସାମାନ ଧରି ଘରେ ଯାଉଛି। ଅଶୋକ ମ ବୋଲି ଗଲା ବୋଲେ ଅଛି, ସେ ସମାନ ବାଟ ଗଡ଼ିଆ କା ଠିଆ ହେଇଛି। ସେ କାଟ ଆଗେ କାଟ ଆଣିଛି କି ନାହିଁ, ସେ ହାରି ଗୁହାରି କିଛି ନାହିଁ।
ବାନି ମୁଠା ଧରି।
ଭାଗ୍ନି ମୁଟା ସତ ସତ ଯେତିକି ବେଳେ ଦେଖିଦେଲା ସାଟେ ଚୁଟି ଡିଜାଲ ଡିଜାଲ।
ଓହୋ।
ମୁଁ କହିବା କାରଣ ସେଟା ଥିର ଘର ବୀର ହେଲା କି ନାହିଁ?
ହଇ।
ହେଲା କି ନାହିଁ? ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ କହୁଛି, ସ୍ୱାମୀ ନାଇଁ କି ସ୍ତ୍ରୀ ପ୍ରତି 100% ନାଇଁ କି ବିଶ୍ୱସ୍ତ ଥାଉ, ଆଉ ମାନେ ସ୍ତ୍ରୀ ମଧ୍ୟ ସ୍ୱାମୀ ପ୍ରତି 100% ଭାବରେ ବିଶ୍ୱସ୍ତ ଥାଉ।
ବିଶ୍ୱାସ।
ବୀର ଶବ୍ଦ ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ନାକି ବିଶ୍ୱସ୍ତ ଥିବା।
ବିଶ୍ୱାସ।
ଯେତେ ପ୍ରତିବନ୍ଧକ ଆସିଲେ ମିଶା ନାଇଁ କି ସେ ବିଶ୍ୱସ୍ତ ଭିତରେ, ସେ 100 ଭିତରେ ନାଇଁ କି 99% କୁ ଉଲାଇ ଆସିବା ନାହିଁ। ବି ଗଲା, ତାପରେ ବା ଯୋଉ ପରିବାର ଭିତରେ, ଯେଉଁ ଖ୍ରୀଷ୍ଟିଆନ ପରିବାର ଭିତରେ ଏବେ ମୁଁ କହିଲି ପ୍ରାର୍ଥନା ଆଣ୍ଟୁକୁ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଆଣ୍ଟୁ ଥିବ, ଦୁଇଟା ହାତ ଏକାଙ୍ଗ ଥିବ, ଆଉ ସେଇ ପରିବାର ଭିତରେ ଈଶ୍ୱରଙ୍କର ବାକ୍ୟ ଥିବ, ତ ସେଇ ପରିବାର କେବେ ମଧ୍ୟ କଣ ହେବେ ନାହିଁ?
ଅଶାନ୍ତି ହେବେ ନାହିଁ।
ଟଳମଳି ଯିବେ ନାହିଁ।
ନାହିଁ।
ଆଜି ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ବାକ୍ୟ ନାହିଁ, ଆଣ୍ଟୁ ନାହିଁ, ଏକତା ନାହିଁ। ସେ ପରିବାର ଭିତରେ ଆଜି ବାକ୍ୟ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ହେଇଥିବେ, ମୋବାଇଲ ଦିନ ସାରା ଲେଖା ନାଇକି ଦେଖୁଥିବେ, ରିଲ୍ସ ଯାକ ଦେଖୁଥିବେ। ପ୍ରଭୁଙ୍କର ବାକ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଶୁଣି କରି ନାକି ବୁଝାମଣା ହେଇପାରିବେ ଅଛି ଦେଖାଯାଉଛି?
ନାହିଁ। ନାଇଁ।
ନାଇଁ। ଦେଖ, ଦିନ ସାରା ଲେଖା ରିଲ୍ସ ଦେଖୁଥିବେ, ହଉ ହଉ ଏମିତି ଆମେ ହେଲେ ହଁ କି ନାହିଁ? ସେ ପରିବାର ଭିତରେ କେମିତି ପ୍ରତିବନ୍ଧକ ଆଇବ ନାହିଁ? ବାରେ ବାକ୍ୟ ପରିବାରରେ କାର୍ଯ୍ୟକାରୀ ହଉ। ବାକ୍ୟ ଯଦି ପରିବାରରେ କାର୍ଯ୍ୟକାରୀ ହେଉନାହିଁ, ତ ପରିବାର ମଧ୍ୟରେ ବାକ୍ୟ ଯଦି ବୁଝାଯାଉ ମାନେ କାର୍ଯ୍ୟକାରୀ ହେଉନାହିଁ, ବାକ୍ୟର ବୀଜ ଯଦି ତୁମର ଭିତରେ ପଡୁନାହିଁ ବୋଲି ବାଳୁଙ୍ଗାର ବୀଜ ବୁଣିବାଟା ଶୈତାନ ଆଣେ।
ହବ।
ବାକ୍ୟ ବୁଣୁ ବୁଣୁ ଲେଖାଯାଇଛି, ବୁଣାଲି ବାକ୍ୟ ବୁଣିଲା ପରେ ନାକି ବାକ୍ୟ ବୀଜ ପଡିଲା ବେଳେ ନାକି ବାଳୁଙ୍ଗାର ବୀଜ ମିଶା ଶୈତାନ ବୀଜ ଆଣେ ପଡିବ।
ପଡ଼ିବ।
ସେଥିପାଇଁ ପ୍ରତିବନ୍ଧିତ। ତାପରେ ବିବାହ ହରେ ଯୋଉ ପରିବାର ଭିତରେ ଏକତ୍ର ସ୍ୱାମୀ ସ୍ତ୍ରୀ ଆଣ୍ଟୁରେ ଥିବେ, ଏକତ୍ର ହାତ ହସ୍ତ ଥିବ, ଏକତ୍ର ବାକ୍ୟରେ ଥିବେ, ଏକତ୍ର ପ୍ରଭୃତି ଦୃଷ୍ଟିରେ ଦେଖାଯିବ, ସେଇ ପରିବାର ଭିତରେ ପ୍ରଭୁଙ୍କର ଶାନ୍ତି ଅନୁଗ୍ରହରେ ହସ ଖୁସିରେ ଥିବେ।
ଥିବେ।
ସେ ପରିବାର ହସ ଖୁସି ଥିବ, ସେ ପରିବାର ପ୍ରେମର ଥିବ, ନହେଲେ ଢିସିଂ ଢାସାଂ ହେବାଟା ହେବ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ମୁଁ କହିବା ପାଇଁ ଚାହେଁ, ଏତିକି କେବଳ କହିବା ପାଇଁ ଚାହେଁ ଖ୍ରୀଷ୍ଟୀୟ ପରିବାର ଲୋକମାନଙ୍କୁ, ଯେ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର ହାତ ଦି ଲୋକର ଏକ ନାହିଁ, ଆଣ୍ଟୁ ହେଇକି ନାହିଁ, ବାକ୍ୟରେ ତୁମେ ନାହିଁ, ଆଉ ଏକତାର ଅର୍ଥ ବୁଝିନ, ଆକ୍ଷରିକ ମାନେ ଶାରୀରିକ ଭାବରେ ଆଉ ଆତ୍ମିକ ଭାବରେ, ସେ ପର୍ଯ୍ୟନ୍ତ ତୁମେ ଆଗକୁ କେବେ ବଢି ପାରିବ ବିଲକୁଲ ବଢି ହେବ ନାହିଁ। ଏତିକି କେବଳ କହିବା ପାଇଁ ଚାହେଁ। ଆମେ ପ୍ରାର୍ଥନା କରୁଛୁ, ଏ ପରିବାରରେ ପ୍ରଭୁ ଶାନ୍ତି ଦିଅନ୍ତୁ, ଅନୁଗ୍ରହ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ପ୍ରାର୍ଥନା କରୁଛୁ, ଏଇ ଜୀବନ ପରିସ୍ଥିତି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରଭୁ ତୁମ ମଧ୍ୟରେ ତାଙ୍କର ଆଶୀର୍ବାଦ ହସ୍ତ ସର୍ବଦା ରଖନ୍ତୁ। କୌଣସି ପ୍ରତିବନ୍ଧକର ବନ୍ଧନ, କୌଣସି ପ୍ରତିବନ୍ଧକର କାର୍ଯ୍ୟ ସୃଷ୍ଟି ଯେପରି ଦେଖା ନ ଯାଉ।
ନ ଯାଉ।
ହାଲେଲୁୟା। ନ ଯାଉ ବୋଲି ଆଜି ମୁଁ ମାଇଜି ମିସ୍କୁ ପଚାରିବି, ଦି ଲୋକ ଅଛି। ଆରେ ପ୍ରାର୍ଥନା ଯଦି ଚାହିଁବେ ବୋଲି ମୁଁ ଏମାନଙ୍କୁ ପ୍ରାର୍ଥନା କରିବି।
ହଇ, ପଚାର, ପ୍ରାର୍ଥନା କର।
ହାଲେଲୁୟା। ନହେଲେ କରିଦେଇ ଯିବି ନାହିଁ, ଖାଲି ପ୍ରାର୍ଥନା ସାରିବି, ଭାତ ଦେବେ, ଖାଇଦେବି। Hallelujah, hallelujah. Praise the Lord. ଆସ, ପ୍ରଭୁ ଅନୁଗ୍ରହ କରନ୍ତୁ। ବାକ୍ୟ ହେଲା ପରେ ଦି ଲୋକ ଡାକି ପଚାରିବି, ତାପରେ ଏମାନଙ୍କ ପାଇଁ ପ୍ରାର୍ଥନା ଆମେ ସବୁ କରବା, ସମସ୍ତେ କରବା। ପ୍ରତିଭା ଶୈତାନ ତ ଆଣବ କି ନାହିଁ?
ଆଣବ।
ମନୁଷ୍ୟର ଜୀବନରେ ବି କେତେବେଳେ ଆଣବ, ମାଇଜିର ଜୀବନରେ ବି କେତେବେଳେ ଆଣବ। ଆଣବ କି ନାହିଁ?
ମାଇଜିର ଜୀବନରେ ତ ଆଗେ।
ସେଥିପାଇଁ ମନୁଷ୍ୟ ଜୀବନରେ, ମାଇଜି ଜୀବନରେ ନାକେ କଣ ଶୈତାନ ଆଣି ପ୍ରତିବନ୍ଧକ ସୃଷ୍ଟି ନ କରିବା ପାଇଁ ଏମାନଙ୍କ ଭିତରେ ପ୍ରଭୁଙ୍କର ବାଡ଼ ଯେପରି ପ୍ରଭୁ ଦେଇଦେବେ। ସ୍ୱାମୀ ସ୍ତ୍ରୀର ଅର୍ଥକୁ ବୁଝି ଜାଣନ୍ତୁ, ଜାଣି ପକାନ୍ତୁ। ସେଥିପାଇଁ ଆମେ ପ୍ରାର୍ଥନା କରିବା, ଯେପରିକି କୌଣସି ପରିବାର ପ୍ରତିବନ୍ଧକ ଦେଖା ନ ଯିବ।
କରିବା।
ହାଲେଲୁୟା। କେ କେ ଚାହୁଁଛୁ କରିବା ବୋଲି? ହାଲେଲୁୟା, ହାଲେଲୁୟା।